ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ନେଇ ସବୁଠାରୁ ଆସିଲା ବଡ଼ ଅପଡେଟ୍। ସରକାର ଦେଲେ ନୂଆ ସୂଚନା। ସିଏମ୍ କିଷାନ ଯୋଜନାର ଚାଷୀ ଭାଇମାନେ ଯେଉଁ କିସ୍ତିକୁ ନେଇ ଅପେକ୍ଷାରେ ରହିଥିଲେ, ସେହି କିସ୍ତିକୁ ନେଇ ତାରିଖ ଘୋଷଣା କଲେ ସରକାର। ଏହା ସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ଚାଷୀ ଭାଇମାନଙ୍କର ଅପେକ୍ଷାର ଅନ୍ତ ଘଟାଇଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ, କେଉଁ ତାରିଖରେ ମିଳିବ ଏହି କିସ୍ତି, ଚାଷୀମାନେ କ'ଣ ସବୁ କାମ କରିବାକୁ ପଡ଼ିବ, ସମସ୍ତ ତଥ୍ୟ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଏବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ପୁଣି ଥରେ ଆସିଲା ବଡ଼ ଖୁସି ଖବର। ପିଏମ୍ କିଷାନ ଯୋଜନାର 24ତମ କିସ୍ତି ଓ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିକୁ ନେଇ ଦେଶର ରାଜ୍ୟର ଚାଷୀ ଭାଇମାନେ ଅପେକ୍ଷାରେ ରହିଛନ୍ତି। କିନ୍ତୁ ପ୍ରଥମେ ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର 2000 ଟଙ୍କା। ଏହା ସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ରାଜ୍ୟର ଚାଷୀ ଭାଇମାନଙ୍କର ଅପେକ୍ଷାର ଅନ୍ତ ଘଟାଇଛି ଏବଂ ଆସନ୍ତାକାଲି ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆନ୍ଧ୍ରପ୍ରଦେଶ ଗସ୍ତ ରହିଛି, ତେଣୁ ଚାଷୀ ଭାଇମାନଙ୍କର କିସ୍ତିକୁ ନେଇ ବାଟ ଫିଟିଛି। ତେବେ ଦର୍ଶକ ବନ୍ଧୁ, କେଉଁ ତାରିଖରେ ମିଳିବ, ଚାଷୀମାନେ କ'ଣ ସବୁ କାମ କରିବେ, ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ଦର୍ଶକ ବନ୍ଧୁ, ରାଜ୍ୟର ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ପିଏମ୍ କିଷାନ, ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଏଇଥର ଏକାଥରକେ ମିଳିବାକୁ ଯାଉଛି। ଏହାରି ମଧ୍ୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ଅବସରରେ ଚାଷୀ ଭାଇମାନଙ୍କର କିସ୍ତିକୁ ନେଇ ତାରିଖ ସ୍ପଷ୍ଟ କରାଯାଇଛି। ଅନେକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏବଂ ବଡ଼ ମିଡିଆ ରିପୋର୍ଟ ଅନୁଯାୟୀ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ଖୁବ୍ ଶୀଘ୍ର ଜାରି ହେବାକୁ ଯାଉଛି ବୋଲି କୁହାଯାଉଛି। କିନ୍ତୁ କେଉଁ ତାରିଖରେ ମିଳିବ, ସେ ନେଇ ସମସ୍ତେ ପ୍ରଶ୍ନ କରୁଛନ୍ତି। ଦର୍ଶକ ବନ୍ଧୁ, ସରକାର ଯେଉଁ ସୂଚନା ଦେଇଛନ୍ତି, ଅଗଷ୍ଟ 10 ତାରିଖରେ ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। କିନ୍ତୁ ଏହି କିସ୍ତି କେବଳ ସେଇ ଚାଷୀମାନେ ପାଇବେ, ଯେଉଁମାନେ ନିଜର ଇକେୱାଇସି କମ୍ପ୍ଲିଟ୍ କରିଛନ୍ତି, ଭୂମି ରେକର୍ଡ ଯାଞ୍ଚ କରୁଛନ୍ତି ଏବଂ ନିଜର ଷ୍ଟାଟସଟିକୁ ବାରମ୍ବାର ଚେକ୍ କରୁଛନ୍ତି। ଏହା ସହିତ ଯେଉଁମାନେ ନିଜର ଆଧାର କାର୍ଡଟିକୁ ବ୍ୟାଙ୍କ ଖାତା ସହିତ ଲିଙ୍କ କରି ରଖିଛନ୍ତି। ଯଦି ଦର୍ଶକ ବନ୍ଧୁ, ଏଥିରୁ କୌଣସି ତ୍ରୁଟି ଘଟିଥାଏ, ତାହେଲେ ଆପଣ କିସ୍ତି ପାଇବାରୁ ବଞ୍ଚିତ ହେବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ଅଗଷ୍ଟ 10 ତାରିଖରେ ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର 2000 ଟଙ୍କା ଏବଂ ଯେଉଁ ଚାଷୀମାନେ ପୂର୍ବ କିସ୍ତି ପାଇନାହାନ୍ତି, ସେମାନେ ଏକାଥରକେ ପାଇବେ 4000 ଟଙ୍କା।